ଜଗନ୍ନାଥଙ୍କର ବହୁତ ବଡ଼ ଯାତ୍ରା ହୁଏ। ଏଇଟା ହୁଏ, ଜଗନ୍ନାଥ ହେଉଛନ୍ତି ଆମର ଗଣଦେବତା। ରଥଯାତ୍ରା ହେଉଛି ଗଣଯାତ୍ରା। ତ ଆମର ଜଣେ ଠାକୁର ଯିଏ ମନ୍ଦିର ଭିତରୁ ବାହାରିକି ସର୍ବସାଧାରଣଙ୍କ ମଧ୍ୟକୁ ଆସନ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ତ ଏଇଟା ହେଉଛି ସମନ୍ୱୟର ଯାତ୍ରା ସମସ୍ତଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ। ଆଉ ଏମିତିକା ଯାତ୍ରା ବୋଧେ ସଂସାରରେ ବିରଳ।
ବହୁତ ଭଲ ଲାଗୁଛି ଆମକୁ ରଥଯାତ୍ରା। ମ୍ୟାନେଜମେଣ୍ଟ ବି ବହୁତ ଭଲ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ ମନ୍ଦିର କିଦିରିପୁର କଲିକତାରୁ ଆସିଛି। ବହୁତ ଲୋକ ସମାଗମ ଭିତରେ ଆମର ଏଇ ରଥଯାତ୍ରା କିଦିରିପୁରରୁ ନେଇ ଭବାନୀପୁର ନବୀନ ପାର୍କ ପର୍ଯ୍ୟନ୍ତ ଟଣାହେଇଯାଉଛି। ଆପଣ ଦେଖିପାରୁଥିବେ, ଏ ଟିଭି ମାଧ୍ୟମରେ ବହୁତ ଲୋକଙ୍କର ସମାଗମ ଚାଲିଛି ଆଉ ଭକ୍ତମାନଙ୍କ ଆନନ୍ଦ ଉତ୍ସବ ଆମର କୀର୍ତ୍ତନ ସହରେ ଘଣ୍ଟ।
କଲିକତାର ଖିଦିରପୁର ମନ୍ଦିରର ଜଗନ୍ନାଥ ରଥଯାତ୍ରାର ମହୋତ୍ସବରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆଜି ଆସନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ରଥ ଦଉଡ଼ି ଟାଣି ଆପଣଙ୍କର ଜୀବନକୁ ପୁଣ୍ୟ କରନ୍ତୁ। ଧନ୍ୟବାଦ।
ମାନେ ବହୁତ ଭଲ ରଥ ଟାଣୁଛନ୍ତି। ଇଏ ଅନୁଷ୍ଠାନ ଆମର ଖିଦିରପୁରରୁ ରଥ ଟାଣି ଟାଣିକି ଆମେ ଭବାନୀପୁର ଆସିସାରିଲୁଣୁ। ବହୁତ ଆନନ୍ଦର ସହିତ ରଥ ଟାଣୁଛନ୍ତି ଭକ୍ତମାନେ। ଖୁବ୍ ଆନନ୍ଦ ଲାଗୁଛି ଓଡ଼ିଆ ଲୋକଙ୍କୁ। ଆଉ ମୋର ବିଶେଷ କହିବାର କ'ଣ ଅଛି?
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ବହୁତ ବଡ଼ ଯାତ୍ରା ହୁଏ। ଏଇଟା ହୁଏ, ଜଗନ୍ନାଥ ହେଉଛନ୍ତି ଆମର ଗଣଦେବତା। ରଥଯାତ୍ରା ହେଉଛି ଗଣଯାତ୍ରା। ତ ଆମର ଜଣେ ଠାକୁର ଯିଏ ମନ୍ଦିର ଭିତରୁ ବାହାରିକି ସର୍ବସାଧାରଣଙ୍କ ମଧ୍ୟକୁ ଆସନ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ତ ଏଇଟା ହେଉଛି ସମନ୍ୱୟର ଯାତ୍ରା ସମସ୍ତଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ। ଆଉ ଏମିତିକା ଯାତ୍ରା ବୋଧେ ସଂସାରରେ ବିରଳ।
ବହୁତ ଭଲ ଲାଗୁଛି ଆମକୁ ରଥଯାତ୍ରା। ମ୍ୟାନେଜମେଣ୍ଟ ବି ବହୁତ ଭଲ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ ମନ୍ଦିର କିଦିରିପୁର କଲିକତାରୁ ଆସିଛି। ବହୁତ ଲୋକ ସମାଗମ ଭିତରେ ଆମର ଏଇ ରଥଯାତ୍ରା କିଦିରିପୁରରୁ ନେଇ ଭବାନୀପୁର ନବୀନ ପାର୍କ ପର୍ଯ୍ୟନ୍ତ ଟଣାହେଇଯାଉଛି। ଆପଣ ଦେଖିପାରୁଥିବେ, ଏ ଟିଭି ମାଧ୍ୟମରେ ବହୁତ ଲୋକଙ୍କର ସମାଗମ ଚାଲିଛି ଆଉ ଭକ୍ତମାନଙ୍କ ଆନନ୍ଦ ଉତ୍ସବ ଆମର କୀର୍ତ୍ତନ ସହରେ ଘଣ୍ଟ।
କଲିକତାର ଖିଦିରପୁର ମନ୍ଦିରର ଜଗନ୍ନାଥ ରଥଯାତ୍ରାର ମହୋତ୍ସବରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆଜି ଆସନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ରଥ ଦଉଡ଼ି ଟାଣି ଆପଣଙ୍କର ଜୀବନକୁ ପୁଣ୍ୟ କରନ୍ତୁ। ଧନ୍ୟବାଦ।
ମାନେ ବହୁତ ଭଲ ରଥ ଟାଣୁଛନ୍ତି। ଇଏ ଅନୁଷ୍ଠାନ ଆମର ଖିଦିରପୁରରୁ ରଥ ଟାଣି ଟାଣିକି ଆମେ ଭବାନୀପୁର ଆସିସାରିଲୁଣୁ। ବହୁତ ଆନନ୍ଦର ସହିତ ରଥ ଟାଣୁଛନ୍ତି ଭକ୍ତମାନେ। ଖୁବ୍ ଆନନ୍ଦ ଲାଗୁଛି ଓଡ଼ିଆ ଲୋକଙ୍କୁ। ଆଉ ମୋର ବିଶେଷ କହିବାର କ'ଣ ଅଛି?
ଜୟ ଜଗନ୍ନାଥ।